ଆଠଟା କୁଜକୁ ଠିକ୍ କରିପାରିବ କି? ପାରିବ ନାହିଁ। କହୁଛି ଶୁଣୁନୁ, ସେଇ କଥାଟା କହୁଛି। ଦ୍ୱିତୀୟ ହେଲା ଯେ ଦେଖିବୁ କିଛି ଛୁଆ ଥାଆନ୍ତି, ଯେମିତି ଗୋଟେ ମୁଁ ଦେଖି ମୋ ଲାଇଫରେ ଫାଷ୍ଟ ଭେଟ ହେଇଥିଲା ଗୋଟେ ଛୁଆ ସେକ୍ଟର 9ରେ, ଗୋଟେ ବିରାଟ ବଡ଼ ପ୍ଲାଣ୍ଟର ଅଫିସରର ଛୁଆଟା 25 ବର୍ଷ ହେଲା ଖଟରେ ପଡ଼ିଛି। ତା ମା ବାପା ତାକୁ ଉଠାନ୍ତି, ଝାଡ଼ା କରାନ୍ତି, ପରିସ୍ରା କରନ୍ତି, ଖାଲି ହସୁଥାଏ। ତା ବାପର ପଞ୍ଚମ ସ୍ଥାନରେ କେତୁ, କେତୁ ପଞ୍ଚମ। ମୁଁ ଦେଖିଛି କାହାର ଦୁଇ ଦୁଇଟା ପୁଅ ଦେଲା, ମାନେ ପୁଅ ଦେବ, ଝିଅ ତାର ନାହିଁ। ସେମିତି ଆଉ ଦୁଇ ତିନିଟା ମୋର ନିଜ ଲୋକମାନଙ୍କୁ ମୁଁ ଯାହା ଦେଖିଛି, 25 ବର୍ଷ ହେଲା ଖଟରେ ଛୁଆ ପଡ଼ିଛି, 30 ବର୍ଷ ହେଲା ପଡ଼ିଛି, ଜନ୍ମରୁ ତାର ପ୍ରୋବ୍ଲେମ୍। ଫିଫ୍ଥ କେତୁ ଗାଡ଼ିକି ଝଣ୍ଡା ରଖିଛି, ହଲେଇବ ନାହିଁ। ତାର ପେଣ୍ଡିଂ କର୍ମ, ପୂଜା ପାଠ, ଜପ ତପ ଯାହା କରୁଛୁ କରିଯା, ମୁଣ୍ଡ ବାଡ଼େଇ ଦେ, ରିକଭରି ନାହିଁ। ରିକଭରି ଗୋଟିଏ ହିଁ ମାତ୍ର ଅଛି। କ'ଣ? ନ ଭୁଙ୍କ୍ତେ କ୍ଷୀୟତେ ପାପମ୍, ନ କ୍ଷୀୟତେ ପାପମ୍। ସେଇଟା ସେଇଠି ଭୋଗ। ଯେତେବେଳେ ପର୍ଯ୍ୟନ୍ତ ଭୋଗିବୁ ନାହିଁ, କ୍ଷୟ କରିବାକୁ ଦେବ ନାହିଁ। You are bound. ସେଇଠି ଆସିକି ସବୁ କିଛି ଫେଲ୍ ହେଇଯାଏ, ହାରିଯାଆନ୍ତି ସେଇଠି ସମସ୍ତେ। ବୁଝିହେଲା? ପଞ୍ଚମ ସ୍ଥାନ ହୃଦୟର ସ୍ଥାନ, ପଞ୍ଚମ ସ୍ଥାନ ସନ୍ତାନର ସ୍ଥାନ। ପଞ୍ଚମ ସ୍ଥାନ ମନେ ରଖିବୁ, ପଞ୍ଚମ ସ୍ଥାନ ଜ୍ଞାନ, ଜପ ତପ ପାଠ କର୍ମର ସ୍ଥାନ ଅଟେ। ତୃତୀୟ ହେଲା ସପ୍ତମ କେନ୍ଦ୍ର, ପଞ୍ଚମ ତ୍ରିକୋଣ, ଆଉ ଗୋଟେ ହେଲା ନବମ। ଏଇଠି ଯଦି କେତୁ ବସିଛି ଯାହାର, ତା ଜନିତ ରେମେଡ଼ି ଯଦି କରିବାକୁ ଯେତେ ଚେଷ୍ଟା କରୁ କରିପାରିବ ନାହିଁ, ଭୋଗିବାକୁ ପଡ଼ିବ ଏବଂ ଜୀବନର କେନ୍ଦ୍ରବିନ୍ଦୁଟା ସେଇଟା ହେଇଯିବ। ହେଲା। ଚତୁର୍ଥରେ ବସିଛି ଯାହାର, ମା ସହିତ ପେଣ୍ଡିଂ କର୍ମ, ଭୂମି ଭବନ ବାହନ ସୁଖର ସହିତ ପେଣ୍ଡିଂ କର୍ମ ଏବଂ ଜୀବନର କେନ୍ଦ୍ରବିନ୍ଦୁ ଆରମ୍ଭ ସେଇଠି, ସରିବ ସେଇଠି। ଜାଣିପାରିବନି, ଭୋଗି ଚାଲିଥିବ। ସମାଧାନ କ'ଣ? ଚାଲ ଆଉ ଟିକେ ଆଗକୁ ଯିବା। ଅଷ୍ଟମ କେତୁ, ଏଇଟ୍ଥ କେତୁ, ଯେଉଁଟା ଭୟଙ୍କର ଫଳ ଦିଏ, ମୃତ୍ୟୁ ସ୍ଥାନ, ଚୋର ଚପେଟ, ଆକ୍ସିଡେଣ୍ଟ। ଅଷ୍ଟମ ସ୍ଥାନ ଗୁପ୍ତ ଅଙ୍ଗ, ଗୁପ୍ତ ସ୍ଥାନ, ଗୁପ୍ତ ବିଦ୍ୟା, ଗୁପ୍ତ ଜ୍ଞାନ, ଗୁପ୍ତ ଧନ, ଗୁପ୍ତ ସମ୍ପର୍କ, ଗୁପ୍ତ ଆଦି ଗୁପ୍ତ, ଯାହା ଯାହା ଜାଣିଛୁ ସେଇଠି ଗୁପ୍ତ ଲଗେଇଦେ। ଅଷ୍ଟମ ସ୍ଥାନ, ଅଷ୍ଟମରେ କେତୁ ବସିଲା, ଜୀବନଟା ଜନ୍ମଠାରୁ ମୃତ୍ୟୁ ଯାଏ। ସେ ଲୋକ ଜନ୍ମ ହଉ ହଉ ସେଇ କର୍ମର ଆରମ୍ଭ ସେଇଠି ଏବଂ ପୁରା ପୃଥିବୀ ବୁଲି ଆସିବ, ଶେଷ ବି ସେଇଠି। ଚାହିଁକି ବି ବାହାରି ପାରିବ ନାହିଁ, ଚାହିଁ ଚାହିଁ ଚେଷ୍ଟା କରିକି ବି ବାହାରି ପାରିବନି। ଏବେ ସମାଧାନ କ'ଣ? ଅଷ୍ଟମ ସମାଧାନ କ'ଣ? ସମାଧାନ କ'ଣ? ସମାଧାନ ଗୋଟିଏ, ତା ସହିତ ବଞ୍ଚି ଶିଖିବ ଏବଂ ତାକୁ ଭୋଗ କରି ଶିଖିବ। ତାକୁ କେମିତି ଭୋଗ କରିବ? ଅଭୋଗୀ ହେଇକି ଭୋଗ କରିବ ଏବଂ ତାକୁ ନେଇକି ଜୀବନର ଶକ୍ତି ବନେଇବ। ଯେଉଁଟା କାଲି ତୁମର ଦୁର୍ବଳତା ହେଇଯାଉଥିଲା, ତାକୁ ଶକ୍ତିଶାଳୀ ବନେଇବ ଏବଂ ସେଇଟାକୁ ହିଁ ଜୀବନର ପାଥେୟ ଧରି ନେବା ଉଚିତ। ତାକୁ ଯେତେ ଯେତେ ଇଗ୍ନୋର ମାରିବ, ତାକୁ ଯେତିକି ଯେତିକି ଛାଡ଼ିଦେବି ଆଉ ବଞ୍ଚିଯିବି ବୋଲି ଭାବିବ, ସେତିକି ସେତିକି ଜୋରରେ ମାଡ଼ି ଆସିବ, ଲହଡ଼ି ଭଳିଆ, ସାଇକ୍ଲୋନ୍ ଭଳିଆ। ଆଉ ସେଇଟା ହିଁ ଜୀବନର ପାଷ୍ଟ। ମନ ସବୁବେଳେ ପାଷ୍ଟକୁ ଯାଏ, ନହେଲେ ଫ୍ୟୁଚରକୁ। କେତୁକୁ ଯିବ, ନହେଲେ ରାହୁକୁ। ୟା ତ ଏମ୍ପ୍ଲିଫାଏ କରିବ, ୟା ପୁଣି ସିଙ୍କ୍ରୋନାଇଜ୍ କରିବ। ତେଣୁ ସେଇଠି ବସିକି ଯଦି ଗୋଟେ ଲୋକ କହିବ ଯେ ମୁଁ ଅଷ୍ଟମର, ଯେହେତୁ ମୋର ବିଶ୍ୱ ବ୍ରହ୍ମାଣ୍ଡରେ ଭଗବାନ ବ୍ରହ୍ମା ଆସିଲେ ସମାଧାନ ଦେଇପାରିବେ ନାହିଁ, ତେଣୁ ମୋତେ ୟାକୁ ନେଇକି ବଞ୍ଚି ଶିଖିବା ଦରକାର। ଉଦାହରଣ ଆରମ୍ଭ କରିବା। ସବୁଠୁ ବେଶୀ ପୀଡ଼ା ପଞ୍ଚମ କେତୁ। ହୃଦୟରେ ଅସରନ୍ତି ବେଦନା, ଆଖିରେ ପ୍ରଚଣ୍ଡ ଅଶ୍ରୁ ଏବଂ ହୃଦୟ ବିଦାରକ ଦାରୁଣ କ୍ରନ୍ଦନ, ଯିଏ କାହି ସମ୍ଭାଳି ପାରେନି, ବୁଝିପାରେ ନାହିଁ। ପଞ୍ଚମ ସ୍ଥାନ ହୃଦୟ ଆଉ ପ୍ରେମର ବି ସ୍ଥାନ ଅଟେ, ଜ୍ଞାନର ବି ସ୍ଥାନ ଅଟେ, ଜପ ଚପ ସିଦ୍ଧିର ବି ସ୍ଥାନ ଅଟେ। ତେଣୁ ଏଇଭଳିଆ ଲୋକ ଜନ୍ମରୁ ଶେଷ ପର୍ଯ୍ୟନ୍ତ ମାଳା ଧରିଥାନ୍ତି। ଏଭଳିଆ ଲୋକଙ୍କର ହୃଦୟରେ ସେଇଭଳିଆ ଗୋଟେ ଘାଟେ ଥାଏ, ଯେଉଁ ଘା କେବେ ବି ଯେତେ ଔଷଧ ଲଗେଇଲେ ଛାଡ଼େ ନାହିଁ। ସମାଧାନ କ'ଣ ଅଟେ? ସମାଧାନ ଏଇଆ ଅଟେ ଯେ ତାର ବ୍ୟବସ୍ଥା କରିବା ଏବଂ ତାକୁ ନେଇକି ସ୍ୱୀକାରପୂର୍ଣ୍ଣ ବଞ୍ଚି ଶିଖିବା। କେତେ ବେଦାନ୍ତ ବେଦ ଯୋଗ ପାଠ ତପ ତପ ହେଲେ ବି ସିଏ ଛାଡ଼ିବ ନାହିଁ। ନା ଅଷ୍ଟବକ୍ର ସେଠୁ ବଞ୍ଚି ପାରିଥିଲେ, ନା ଆଉ କେହି ଯେଉଁମାନଙ୍କର ଉଦାହରଣ ଦେଇଛି ସେମାନେ ବଞ୍ଚି ପାରିଥିଲେ। ତେଣୁ ପଞ୍ଚମ ସ୍ଥାନ ହୃଦୟ ସ୍ଥାନରେ କ'ଣ କରିବା ଦରକାର? ଯଦି କେତୁ ବସିଲା, ତାକୁ ଭଲ ଭାବରେ ବୁଝିବ କେଉଁ ନକ୍ଷତ୍ରରେ ବସିଛି, କାହା ସହିତ ବସିଛି, ତାକୁ କିଏ ଦେଖୁଛି, ଏବଂ ସେଇ ଯେଉଁଥିପାଇଁ ଯେଉଁ ବେଦନା ସୃଷ୍ଟି ହେଇଛି ତାକୁ ସ୍ୱୀକାରାତ୍ମକ ଭାବରେ ତାର କର୍ମକୁ ଗ୍ରହଣ କରି ନେଇଯିବା ଏବଂ ଜୀବନର ପାଥେୟ ବୁଝି ନେଇଯିବା ଦରକାର। ନହେଲେ କ'ଣ କରିବ? ଛାଡ଼ିକି ଯେତେ ଜୋର ଦୌଡ଼ିକି ପଳେଇବୁ, କେତୁ ମାନେ କୁକୁର, କେତୁ ମାନେ ମେଣ୍ଢା, କେତୁ ମାନେ ଛେଳି ବି କୁହାଯାଏ, କେତୁ ମାନେ ମୁନିଆ, କେତୁ ମାନେ ଝଣ୍ଡା, କେତୁ ମାନେ ବେକକଟା, କିଏ କହେ ମୁଣ୍ଡ ଥିବା। କେତୁ ମାନେ ତାକୁ କୁହାଯାଏ ଯେଉଁମାନେ ସମସ୍ତେ ଛାଡ଼ିକି ପଳେଇଥାନ୍ତି, ଶେଷରେ ସିଏ ଏକା ଥାଏ। ଶେଷରେ ସିଏ ତାକୁ କେହି ଡାଇଭର୍ଟ କରିପାରିବେ ନାହିଁ। ଦେଖିବୁ ପଲିଟିକାଲ ପାର୍ଟି ଖତମ ହେଇଯାଇଥିବ, ବୁଝିଗଲା, କିନ୍ତୁ ସିଏ କହିବ ଇନକଲାବ ଜିନ୍ଦାବାଦ, ତାକୁ କେହି ଡାଇଭର୍ଟ କରିପାରିବେନି। କ୍ଲିଅର? ଇଏ ପଞ୍ଚମ ଗଲା। ସପ୍ତମ କେତୁ, ଯାହାର ରାଶି ହଉ କିମ୍ବା ଲଗ୍ନ ହଉ କିମ୍ବା ସୂର୍ଯ୍ୟ ଲଗ୍ନ ହଉ କିମ୍ବା ଇନ୍ଦୁ ଲଗ୍ନ ହଉ, ଯଦି ସପ୍ତମରେ କେତୁ ବସିଛି ତାହେଲେ ବ୍ୟବସାୟ, ଯାତ୍ରା ଆଉ ତା ସହିତ ଏ ଢୋ ଢୋ କରିବୁ, ମୁଁ କ୍ଲାସ୍ ନେଇପାରିବି। ହଁ, ଚାଲେ ଏଇଟା ପରେ କଥା ଲାଗିବା, ଏଇଟା ଡାଇଭର୍ଟ ହେଇଗଲା, ଡିଷ୍ଟର୍ବ ହେଇଗଲେ ମୁଣ୍ଡରୁ କଥା ବାହାରିଯାଏ।